ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଆଜି ଭୁବନେଶ୍ୱରରେ 1300 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆବାସ ଯୋଜନା ମାଧ୍ୟମରେ ଗରିବ ବସ୍ତି ବାସିନ୍ଦାଙ୍କୁ ଘର ସହିତ ଅଧିକାର ପତ୍ର ଏବଂ ମିଶନ ଶକ୍ତି ମହିଳାଙ୍କୁ ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଗରିବଙ୍କ ଖୁସି ମୋର ବଡ଼ ସମ୍ପତ୍ତି ଏବଂ ଗରିବଙ୍କ ସହ ମୁଁ ସବୁବେଳେ ଅଛି ବୋଲି ଉଦ୍ବୋଧନ ଦେଇଥିଲେ ନବୀନ। ରାଜ୍ୟରେ ପ୍ରାୟ 70,000 ବସ୍ତି ବାସିନ୍ଦା ଥିବାବେଳେ ଆଜି ମାତ୍ର 110 ଜଣଙ୍କୁ ଘର ଏବଂ 8600 ଜଣଙ୍କୁ ଅଧିକାର ପ୍ରମାଣପତ୍ର ଦେଇଥିବା ବେଳେ ବାକି ଲୋକଙ୍କୁ ମଧ୍ୟ ଶୀଘ୍ର ଘର ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଅବସରରେ www.bhubaneswar.me ନାମକ ଏକ ୱେବସାଇଟ୍ର ମଧ୍ୟ ଲୋକାର୍ପଣ କରିଥିଲେ। ଏଥିରେ ରାଜ୍ୟ ତଥା ଦେଶ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କୁ ଭୁବନେଶ୍ୱରରେ ରହିବା, ଖାଇବା ଏବଂ ବୁଲିବା ସୁବିଧା ନେଇ ସମସ୍ତ ତଥ୍ୟ ଉପଲବ୍ଧ ରହିବ।
ଆବାସ ମିଶନରେ ଆଜି ଫର୍ଷ୍ଟ ଫେଜ୍ରେ 10,000 ଲୋକଙ୍କୁ ରାଇଟ୍ ସାର୍ଟିଫିକେଟ୍ ଦିଆଗଲା। ଗରିବ ଲୋକଙ୍କ ଖୁସି ମୋ ପାଇଁ ସବୁଠାରୁ ବଡ଼ ସନ୍ତୋଷ। ବନ୍ଦେ ଉତ୍କଳ ଜନନୀ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀରଠାରୁ ଟିଟିଲାଗଡ଼ରେ ତିଆରି ହୋଇଥିବା ମାତୃ ଏବଂ ଶିଶୁ ଚିକିତ୍ସାଳୟକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଟିଟିଲାଗଡ଼ ଏସ୍ଡିଏମ୍ଓ, ଟିଟିଲାଗଡ଼ ପିଡବ୍ଲ୍ୟୁଡି ଏସ୍ଡିଓ ଉପସ୍ଥିତ ରହିଥିଲେ। ଏହି ହସ୍ପିଟାଲଟି ପ୍ରାୟ 804.26 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ ହୋଇଛି। ବହୁ ପ୍ରତୀକ୍ଷିତ ଏମ୍ସିଏଲ୍ ଦ୍ୱାରା ନିର୍ମିତ 50 ଶଯ୍ୟା ବିଶିଷ୍ଟ ବସୁନ୍ଧରା ହସ୍ପିଟାଲ ଉଦ୍ଘାଟିତ ହୋଇଛି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଏହାର ଉଦ୍ଘାଟନ କରିଛନ୍ତି। ଏମ୍ସିଏଲ୍ କର୍ମଚାରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଉତ୍ତମ ସେବା ପ୍ରଦାନ କରିବା ସହିତ ଏହି ହସ୍ପିଟାଲ ପ୍ରଦାନ କରିବ। ଏହା ସହିତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏମ୍ସିଏଲ୍ ଟପରିଆ ରାସ୍ତା, ବିଲେଇମୁଣ୍ଡା ଏମ୍ସିଏଲ୍ ରାସ୍ତା ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
କମ୍ପାନୀ ଦ୍ୱାରା, ଏମସିଏଲ୍ ବସୁନ୍ଧରା ଦ୍ୱାରା 50 ବେଡ୍ର ହସ୍ପିଟାଲ ଇନାଗୁରେଟ୍ ହେଲା, ସେଥିପାଇଁ ମୁଁ ବୋଲିକିରି ଧନ୍ୟବାଦ ଦେଉଛି। ଆଉ ଏଇଟା ଲୋକଙ୍କର ସେବାରେ ଆସିବ ଆଉ ନିଶ୍ଚିତ ଭାବରେ ଏରିଆରେ ଏଇଟା ଆବଶ୍ୟକ ଥିଲା। ମୁଁ ଏମସିଏଲ୍ ଅଥରିଟି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବଲାଙ୍ଗୀର ସହରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ସ୍ଥାନୀୟ ସାଂସଦ କଳିକେଶ ନାରାୟଣ ସିଂଦେଓ। ଉଦ୍ଘାଟନୀ ସମାରୋହରେ ବଲାଙ୍ଗୀର ଗସ୍ତରେ ଆସିଥିବା ମହିଳା ସଶକ୍ତିକରଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ଯୁବ ବିଜେଡି ନେତା ଅର୍କେଶ ନାରାୟଣ ସିଂଦେଓ ମଧ୍ୟ ସାମିଲ ହୋଇଥିଲେ। ପ୍ରଥମେ କଲେଜ ଛକଠାରେ ପୌରସଂସ୍ଥା ଦ୍ୱାରା ନିର୍ମିତ ପାଟଣା ମହାରାଜା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ ମନ୍ତ୍ରୀ ଏବଂ ସାଂସଦ। କଲେଜ ଛକରୁ ଏକ ଶୋଭାଯାତ୍ରାରେ ରାଜେନ୍ଦ୍ର କଲେଜରେ ପହଞ୍ଚି ନବନିର୍ମିତ କ୍ୟାଣ୍ଟିନ୍କୁ ଉଦ୍ଘାଟନ କରିଥିଲେ। ତାପରେ କମର୍ସ ବ୍ଲକର ନିକଟରେ ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଅଡିଟୋରିୟମର ଶିଳାନ୍ୟାସ କରିଥିଲେ ମନ୍ତ୍ରୀ ଏବଂ ସାଂସଦ।
କେମିତି କଲେଜର ଇନୋଭେଟିଭ୍ ପ୍ରାକ୍ଟିସେସଟା କେମିତି କରିବା, ମୁଁ ମଧ୍ୟ କଥା ହେଇଛି ଆମର କଲେଜ ପ୍ରିନ୍ସିପାଲ ସାଙ୍ଗରେ, ଷ୍ଟୁଡେଣ୍ଟ ସାଙ୍ଗରେ। ଆମେ ଚେଷ୍ଟା କରିବୁ ୟୁନିଭର୍ସିଟି ଅଫ୍ ଶିକାଗୋ ତଥା ଅନ୍ୟ ଅନ୍ୟ ଦେଶ ବିଦେଶର ଯେଉଁ ବଡ଼ ବଡ଼ କଲେଜ ମାନେ ଅଛନ୍ତି, ତାଙ୍କର ଗୋଟେ ସ୍ୱାଧୀନ ହିସାବରେ ତାଙ୍କର ଗୋଟେ ଟାଇଅପ୍ କରିବା ଲାଗି ରାଜେନ୍ଦ୍ର ୟୁନିଭର୍ସିଟି ସାଙ୍ଗରେ, ଯାହାଦ୍ୱାରା କ୍ୱାଲିଟି ଅଫ୍ ଏଜୁକେସନର ଉପରେ ଟିକେ ଭଲ ପ୍ରଭାବଟା ପଡ଼ିବ ଆଉ ଲୋକଙ୍କ ପାଖରେ ଗୋଟେ ଅପସନ୍ ଥିବ research based, innovation based education କରିବା। ତାର ସାଙ୍ଗରେ ଗୋଟେ 10 କୋଟି ଟଙ୍କାର ଅଡ଼ିଟୋରିୟମର ଆମେ ଶୁଭ ଦେଇଛୁ।
ଆଗାମୀ ନିର୍ବାଚନରେ ଇଭିଏମ୍ ଏବଂ ଭିଭିପାଟ୍ ବ୍ୟବହାର ନେଇ ରାୟଗଡ଼ାରେ ସଚେତନତା କାର୍ଯ୍ୟକ୍ରମ। 25 ଦିନ ବ୍ୟାପୀ ଦ୍ୱିତୀୟ ପର୍ଯ୍ୟାୟ ସଚେତନତା କାର୍ଯ୍ୟ ଚାଲିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା। ଏଥିପାଇଁ ପ୍ରତି ବିଧାନସଭା ମଣ୍ଡଳୀ ପାଇଁ 7ଟି ଗାଡ଼ିର ବ୍ୟବସ୍ଥା କରାଯାଇଛି। ଏହି ଗାଡ଼ିଗୁଡ଼ିକ ପ୍ରତିଦିନ ବିଭିନ୍ନ ରାଜସ୍ୱ ଗାଁକୁ ଯାଇ ଲୋକଙ୍କୁ ଇଭିଏମ୍ ସମ୍ପର୍କରେ ସଚେତନ କରାଇବ। ଆସନ୍ତା 10 ତାରିଖ ଦିନ ପ୍ରତି ବ୍ଲକ, ସବଡିଭିଜନ ଏବଂ ଜିଲ୍ଲା ସ୍ତରରେ ଏନେଇ ସ୍ୱତନ୍ତ୍ର ଅଭିଯାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସମ୍ବଲପୁର ଜିଲ୍ଲାରେ ବି ଆରମ୍ଭ ହୋଇଛି ଇଭିଏମ୍ ସଚେତନତା ଯାତ୍ରା। ଯେଉଁମାନେ ନୂଆ ଭୋଟର ସେମାନଙ୍କୁ ସଚେତନ କରାଇବା ପାଇଁ ଗାଡ଼ି ମାଧ୍ୟମରେ ଏଭଳି ପ୍ରୟାସ କରାଯାଉଛି। ସମ୍ବଲପୁର ଜିଲ୍ଲାପାଳ ଏହାକୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗାଡ଼ିଗୁଡ଼ିକ ଯାଇ ଭୋଟରମାନଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି କଟକରେ ଅଧିକରୁ ଅଧିକ ଭୋଟ ଏବଂ ସ୍ୱଚ୍ଛ ନିର୍ବାଚନ କିପରି ହେବ ସେ ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଏହି ନୂତନ ପ୍ରକ୍ରିୟାରେ ଲୋକଙ୍କୁ ସାମିଲ କରାଇବା ପାଇଁ ପ୍ରତି ବ୍ଲକରେ 4ରୁ 5ଟି ଟିମ୍ ପଠାଯାଇଛି। ଆସନ୍ତା 25 ଦିନ ପର୍ଯ୍ୟନ୍ତ ଏହି ସଚେତନତା କାର୍ଯ୍ୟକ୍ରମ ଚାଲିବ। ସେହିପରି ଚଳିତ ବର୍ଷ ଜଣେ ଭୋଟର 11ଟି ଡକୁମେଣ୍ଟରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ଦେଖାଇ ଭୋଟ ଦେଇପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ପ୍ରତିଦିନ 4ଟା ଭିଲେଜକୁ କଭର କରିବାର ଲକ୍ଷ୍ୟ ରହିଛି। ଆଉ ପ୍ରତି ସେମାନେ ଯେଉଁ ଲୋକମାନେ ବି ରହିଛନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ କରାଯାଇଛି ମକ୍ ପୋଲ୍ ବି କରିବେ, so that entire electoral process କେମିତି ରହିଛି ସେ ବିଷୟରେ ବି ଅବଗତ ହୋଇପାରିବେ। Political parties, PRI members, press and media friends ସମସ୍ତଙ୍କର ଆମର ବ୍ଲକ ଲେଭେଲରୁ ଆରମ୍ଭ କରିକି ଜିଲ୍ଲା ସ୍ତରରେ ମଧ୍ୟ ବିଭିନ୍ନ ସବ୍ ଡିଭିଜନରେ ମଧ୍ୟ ଏଇ ଡେମୋନଷ୍ଟ୍ରେସନଟା କରାଯିବ, dedicated for certain groups, so that ଆମର ଅଧିକରୁ ଅଧିକ ଲୋକମାନେ ଭିଭିପ୍ୟାଟ୍ ଆଉ ଏଣ୍ଟାୟାର ଇଭିଏମ୍ ମେସିନ୍ର ଫଙ୍କସନିଂ ଉପରେ ଅବଗତ ହୁଅନ୍ତୁ।
ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ଠକ ଏବଂ ମିଥ୍ୟା ସ୍କିମ୍। ଏହି ଯୋଜନା ପାଇଁ ରାଜ୍ୟ ସରକାର କୌଣସି ବଜେଟ୍ ଆଲୋକେସନ କରିନାହାନ୍ତି କି ହିତାଧିକାରୀ ଲାଭବାନ ହେଉନାହାନ୍ତି। ଏଥିରେ ନ୍ୟାସନାଲ ହେଲ୍ଥ ମିଶନ ଯୋଜନାରେ କେନ୍ଦ୍ର ଯୋଜନାରେ ଆସିଥିବା ଅର୍ଥ ଏଥିରେ ଖର୍ଚ୍ଚ କରାଯାଉଛି। ତେବେ ଏହି ଯୋଜନା ଏକ ଲୋକପ୍ରିୟ ଯୋଜନା କହି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଚାର କରିବା ପାଇଁ ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ। ଆରଟିଆଇ ଅଧୀନରେ ମିଳିଥିବା ସୂଚନା ଅନୁଯାୟୀ କହିଛନ୍ତି ସୂଚନା ଅଧିକାର କର୍ମୀ।
ପ୍ରଥମ କଥା ହେଉଛି, ଆମେ ଜାଣିବା ପାଇଁ ଚାହିଁଥିଲୁ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାର ଆକ୍ଚୁଆଲି ନୂତନତା କ'ଣ ଅଛି। ଏ ଯୋଜନାରେ ଆକ୍ଚୁଆଲି କିଛି ନୂତନତା କିଛି ନାହିଁ। କେମିତି ନାହିଁ? ମନେକର ଆମେ ଚାହିଁଥିଲୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାର କେତେ ଟଙ୍କା ବଜେଟରେ ଆଲୋକେସନ୍ କରିଛନ୍ତି। ସରକାର କହିଲେ ଇଏ ତଥ୍ୟ ଆମ ପାଖରେ ନାହିଁ। ଆମେ 30ଟା ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ମାଗିଥିଲୁ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତମେ ଡିଷ୍ଟ୍ରିକ୍ଟ ହସ୍ପିଟାଲ କେତେ ଟଙ୍କା ରିସିଭ୍ କରିଛି ସରକାରଙ୍କ ଠାରୁ। ସେମାନେ ଲେଖିକି ଦେଇଛନ୍ତି, ଇନକ୍ଲୁଡ଼ିଂ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ, ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମକୁ 5 ପଇସା ଦିଆଯାଇ ନାହିଁ।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ ଦାବି। ଏନେଇ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ କଟକ ଚାନ୍ଦବାଲି ରାସ୍ତାର କଲେଜ ଛକରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। 1959 ମସିହାରେ ନିର୍ମିତ ଏହି ମହାବିଦ୍ୟାଳୟକୁ ଗତ 2006 ଏବଂ 2016 ମସିହାରେ ନ୍ୟାକ୍ ଟିମ୍ ପକ୍ଷରୁ ଏ ପ୍ଲସ୍ ମାନ୍ୟତା ମିଳିଥିଲା। ମାତ୍ର ପରେ ସରକାରୀ ଉଦାସୀନତା ଯୋଗୁଁ ଏହାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିପାରି ନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ଏବଂ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଆମକୁ ୟୁନିଭର୍ସିଟି ଦରକାର, ଆମ କଲେଜ ୟୁନିଭର୍ସିଟି ହେବ। ଲାଷ୍ଟ 3 ଇୟର୍ ହେବ ଆମେ ଟ୍ରାଏ କରୁଛୁ ୟୁନିଭର୍ସିଟି ହେବ ବୋଲି, ଷ୍ଟିଲ୍ ଏପର୍ଯ୍ୟନ୍ତ ଆମର କଲେଜ ୟୁନିଭର୍ସିଟିର ଆଖେ ପାଇପାରିଲେନି। ନାକ୍ ଟିମ୍ ଆମକୁ 2 ଥର ଏ ଗ୍ରେଡ୍ ଦେଇସାରିଲେଣି, ଷ୍ଟିଲ୍ ଆମ କଲେଜ ଆମକୁ କହି ଆସୁଛନ୍ତି ଇଏ ୟୁନିଭର୍ସିଟି ହେବ, ୟୁନିଭର୍ସିଟି ହେବ। ଆମକୁ ସେମିତି କିଛି ଲାଗୁନି ୟୁନିଭର୍ସିଟି ହେଲା ଭଳିଆ ଯେ ଆମର କଲେଜର କ'ଣ କମି ଅଛି ସେ ଜିନିଷ। ଆମେ କ'ଣ ପାଇଁ ଅଲଗା ୟୁନିଭର୍ସିଟିକୁ ଯିବୁ? ଆମର କ'ଣ ପାଇଁ ଏଠି ୟୁନିଭର୍ସିଟି ହେବନି?
ଯେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଁ ପିଲାମାନେ ଯେଉଁ ଦାବି କରିଛନ୍ତି, ଏହା ପ୍ରକୃତରେ ଯଥାର୍ଥ ଏବଂ କଲେଜର ସବୁ କର୍ମଚାରୀଙ୍କର ଏହି ଦାବି ପଛରେ ସମର୍ଥନ ଅଛି। କେବଳ କଲେଜ କାହିଁକି, ସାରା କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଲୋକମାନଙ୍କର ମଧ୍ୟ ଏ ଦାବି ପଛରେ ଯଥେଷ୍ଟ ସମର୍ଥନ ରହିଛି।
କ୍ଷୀରର ମୂଲ୍ୟ ବୃଦ୍ଧି ସମେତ 9 ଦଫା ଦାବିରେ ସମ୍ବଲପୁରରେ ଚାଷୀଙ୍କ ବିକ୍ଷୋଭ। ଆଞ୍ଚଳିକ ଦୁଗ୍ଧ ସମବାୟ ସମିତି ପକ୍ଷରୁ ସମ୍ବଲପୁର ସମେତ ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ଚାଷୀ ଏଥିରେ ସାମିଲ ହୋଇଥିଲେ। ଜିଲ୍ଲାପାଳ ଏବଂ ଓମ୍ଫେଡ୍ ଜିଏମ୍ ଅଫିସ ସାମ୍ନାରେ ନାରାବାଜି କରିବା ସହିତ ଘେରାଉ କରିଥିଲେ ଚାଷୀ। ଚାଷୀମାନଙ୍କର କହିବା କଥା ହେଲା ଯେ ଦିନକୁ ଦିନ ଗାଈମାନଙ୍କର ଲାଳନ ପାଳନ ଖର୍ଚ୍ଚ ବଢ଼ିବା ସହିତ ଗୋଖାଦ୍ୟ ଏବଂ ମୂଲିଆଙ୍କ ମଜୁରୀ ମଧ୍ୟ ବଢ଼ୁଛି, କିନ୍ତୁ ଓମ୍ଫେଡ୍ ତାର କ୍ଷୀରର କ୍ରୟ ମୂଲ୍ୟ ବଢ଼ାଉନାହିଁ। ଏବେ ଚାଷୀମାନେ ଗାଈ କ୍ଷୀର ଲିଟର ପିଛା ଓମ୍ଫେଡ୍କୁ ମାତ୍ର 22 ଟଙ୍କାରେ ବିକ୍ରି କରୁଛନ୍ତି। ଚାଷୀଙ୍କ କ୍ଷୀରକୁ ଓମ୍ଫେଡ୍ ପାଖାପାଖି ଦୁଇଗୁଣା ଦରରେ ବିକୁଥିବା ବେଳେ ଚାଷୀ କିଛି ଲାଭ ପାଉନଥିବା ଅଭିଯୋଗ ହୋଇଛି। ତେବେ କେବଳ କ୍ଷୀର ମୂଲ୍ୟ ନୁହେଁ, ବରଂ ଅନ୍ୟାନ୍ୟ 9 ଦଫା ଦାବି ରହିଛି ଚାଷୀଙ୍କର। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମ୍ବଲପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ କ୍ଷୀର ଚାଷୀ। ତେବେ ଏନେଇ ଜିଲ୍ଲାପାଳ କହିଛନ୍ତି, ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କ ସହିତ ଏ ବିଷୟରେ ଆଲୋଚନା କରିବେ।
ଏ ଗୁରସର ମୂଲ୍ୟ ଯେନ୍ ବୃଦ୍ଧି କରବାର ଦାବିରେ 5 ଲିଟର ଆଜ୍ଞା ଦେଖୁନ୍ 20 ଟଙ୍କା 25 ଟଙ୍କା ପାନି ଲିଟର ହେଲାନ, ବୋତଲେ ପାଣିକେ 25 ଟଙ୍କା ହେଲାନ, ଗୁରସ କେନ 20 ଟଙ୍କା 18 ଟଙ୍କା 22 ଟଙ୍କା ତକ ଯାଉଛି। ତାର ପ୍ରତିବାଦରେ ଆଜ ଇନେ ଦାବିପତ୍ର ଦେଉଛୁ।
ଆମର ଫ୍ୟାଟ୍ ଆଉ SNF ଏଇ ତିନିଟା ଜିନିଷକେ ନେଇକିରି ଲିଟର ପ୍ରତି 2 ଟଙ୍କାରୁ 3 ଟଙ୍କା କମ୍ କରିଦେଇଛନ୍। ଆଉ ସେଟାକେ ଯେତେ ସୁଧାର ଆନବା ଲାଗି ଆମେ ପ୍ରୟାସ କଲେ କିମ୍ବା କହିଲେ ବି ସେ କଥାଟାକେ କର୍ଣ୍ଣପାତ ନାଇଁ କରବାର୍। ଗୋରସ ଲିଟର ପ୍ରତି 35 ଟଙ୍କା ଯେନ୍ତା ପାଇବେ ସେଇ ହିସାବେ ନାଇଁ କରବେ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେତେ ଦୁଗ୍ଧ ଚାଷୀ ଅଛୁଁ ଆମର ଭୋଟ ବର୍ଜନ କରବାରଟା ସୁନିଶ୍ଚିତ।
ସେମାନେ ଦାବି ଦେଉଛନ୍ତି, ତା ମେମୋରାଣ୍ଡମ୍ ଆମକୁ ଦେଲେ ଆମେ ସେ ଦେଖିବା କ'ଣ କ'ଣ ତାଙ୍କର ଇସ୍ୟୁ ରହୁଛି, ତା ଉପରେ ଆମେ ପଦକ୍ଷେପ ନେବା। ଯେ ବି ଆମର ଲିଗାଲ ଆମେ କରିପାରିବୁ ସେଇଟା ପଦକ୍ଷେପ, ତା ଉପରେ ଆମେ ତଦନ୍ତ କରାଇବୁ। ଯେହେତୁ ଆଜି ଆମେ ଜାଣିଲୁ କି ଏମିତି ସେମାନେ ଦାବି କରୁଛନ୍ତି, ତ ତାର ପୁରା ତଦନ୍ତ ହେବ, ତାପରେ ଯେ ତଦନ୍ତର ଯେଉଁ ନିଷ୍କର୍ଷ ବାହାରିବ ତା ଅନୁସାରେ ଆକ୍ସନ୍ ନିଆ।
ଲାଞ୍ଚ ହେଲା କାଳ, ଭିଜିଲାନ୍ସ ହାତରେ ଧରାପଡ଼ିଲେ ସୁନ୍ଦରଗଡ଼ ତୁମାବାହାଲ ଆର୍ଆଇ। ଏକ ମ୍ୟୁଟେସନ କେସ୍ର ରିପୋର୍ଟ ତିଆରି କରିବା ପାଇଁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଆର୍ଆଇ ସୁଧୀର କୁମାର ନାୟକ। ଅଭିଯୋଗ ମୁତାବକ ତୁମାବାହାଲ ଗାଁର ଉପେନ୍ଦ୍ର ନାୟକ ଗତ 2 ମାସ ତଳେ ଜମି କିଣିବା ପରେ ଲେଫ୍ରିପଡ଼ା ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ଉକ୍ତ ଜମିର ପଟ୍ଟା ପାଇଁ ଆବେଦନ କରିଥିଲେ। ତେବେ ଏନେଇ ଏକ ରିପୋର୍ଟ କରିଦେବା ପାଇଁ ଆର୍ଆଇ ସୁଧୀର ତାଙ୍କୁ 8000 ଟଙ୍କାର ଲାଞ୍ଚ ମାଗିଥିବା ଉପେନ୍ଦ୍ର କହିଛନ୍ତି। ଏନେଇ ପୂର୍ବ ନିର୍ଦ୍ଧାରିତ ଯୋଜନା ମୁତାବକ ଘଟଣାସ୍ଥଳରୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ଆର୍ଆଇଙ୍କୁ ଗିରଫ କରିଥିଲା।
ସେଠାରେ ଆର୍ଆଇ ହେଉଛନ୍ତି ସୁଧୀର କୁମାର ନାୟକ ବୋଲି ସେ ତାଙ୍କୁ ଏ କଥା କହିଥିଲେ। ତେଣୁ ଆଜି ଆମର ଯେଉଁ ତାଙ୍କ ରିପୋର୍ଟ ଆଧାରରେ ଆମର ପାର୍ଟି ଟିମ୍ ଫର୍ମେସନ୍ କରାହେଇଥିଲା ବା SP Sambalpur division କରିଥିଲେ। ଆମେ ସରକାରୀ ସାକ୍ଷୀ ଆଣିଥିଲୁ। ଟଙ୍କା ଦାବି କରି ଆମେ ଉପେନ୍ଦ୍ର କୁମାର ନାୟକ ଠାରୁ ସୁଧୀର କୁମାର ନାୟକ ନେଲେ।
ଏବଂ ଏହାପରେ ଆମେ ସମସ୍ତେ ସେଠି ସମସ୍ତେ ସରଳ ଥାଇ ତାଙ୍କୁ କାବୁ କରିଥିଲୁ।
ନବରଙ୍ଗପୁର ସହରର ରାଜୁ ସାହିରେ ଏକ ସେକ୍ସ ର୍ୟାକେଟ୍ ଠାବ କରିଛି ପୋଲିସ। 2 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିବା ବେଳେ 3 ଜଣ ପୁରୁଷ ଏବଂ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଭଡ଼ାଘରେ ଚାଲିଥିଲା ସେକ୍ସ ର୍ୟାକେଟ୍। ରାଜୁ ସାହିରୁ ପଶ୍ଚିମବଙ୍ଗର ଜଣେ ନାବାଳିକାଙ୍କୁ ଉଦ୍ଧାର କରି ପଚରାଉଚରା କରିବା ପରେ ସେକ୍ସ ର୍ୟାକେଟ୍ ସମ୍ପର୍କରେ ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ନାବାଳିକାଙ୍କ ତଥ୍ୟ ଅନୁସାରେ ଜୟପୁର ସହରର ପରାବେଢ଼ାଠାରେ ଥିବା ଏକ ଭଡ଼ା ଘରେ ମଧ୍ୟ ରେଡ୍ କରି ଜଣେ ମହିଳା ଏବଂ ଜଣେ ପୁରୁଷଙ୍କୁ ଗିରଫ କରିଥିଲା ପୋଲିସ।
ଶରତ ପଣ୍ଡା ଆଉ ସୁରେନ୍ଦ୍ର ଗନ୍ତାୟତ ବୋଲିକି ଏମାନେ ଦି ଲୋକ ଏଇ ଝିଅକୁ ନେଇକି ଦେହ ବ୍ୟବସାୟ କରିଥିବାର ଆମେ ଜାଣିବାକୁ ପାଇଲୁ। ଜୟପୁରର ଦୁଇ, ଗୋଟେ ସତୀଶ ବୋଲିକି ଆଉ ଗୋଟେ ଲେଡ଼ି, ଆଉ ନବରଙ୍ଗପୁରର ଦୁଇ ଓ ଏମାନଙ୍କୁ ଅଟକ ରଖାଯାଇଛି। ଆଉ ସେ ଝିଅମାନଙ୍କ ଯେଉଁଟା ରେସ୍କ୍ୟୁ କରାଯାଇଛି, ଆମେ ତାଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରିବୁ।
ଭୁବନେଶ୍ୱର ଶହୀଦନଗର ଥାନା ଭଙ୍ଗାରୁଜା ଏବଂ ପୋଲିସକୁ ମାଡ଼ ମାରିବା ଘଟଣାରେ ଗିରଫ ହେଲେ ଆଉ 2 ଜଣ ଅଭିଯୁକ୍ତ। ଗିରଫ 2 ଅଭିଯୁକ୍ତ ହେଲେ ଅଶୋକ ମଲ୍ଲିକ ଏବଂ ବାଣୀକଲ୍ୟାଣ ମହାନ୍ତି। ତେବେ ଏହାକୁ ମିଶାଇ ଗିରଫଦାରୀ ସଂଖ୍ୟା ଏବେ 4ରେ ପହଞ୍ଚିଛି। ବାଣୀକଲ୍ୟାଣ ମହାନ୍ତିଙ୍କର ଶାସକ ଦଳର ନେତାଙ୍କ ସହିତ ନିବିଡ଼ ସମ୍ପର୍କ ରହିଛି। କିନ୍ତୁ 72 ଘଣ୍ଟା ପରେ ବି ମୁଖ୍ୟ କାର୍ପଟଦାର ପ୍ରକାଶ ତ୍ରିପାଠୀଙ୍କ ପତ୍ତା ପାଉନି ପୋଲିସ। ନା ପୋଲିସ କମିଶନର ନା ଡିସିପି କାହାରି ପାଖରେ ଏନେଇ ଖବର ନାହିଁ। ପ୍ରକାଶ ତ୍ରିପାଠୀଙ୍କ ସମେତ 30ରୁ ଅଧିକ ବ୍ୟକ୍ତିଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଛି।
ଆମର ଏନଗେଜମେଣ୍ଟ ରହିଗଲା ଶିବରାତ୍ରିରେ ଏବଂ 4-5 ଘଣ୍ଟାର ସମୟ ମିଳିଗଲା ସେମାନଙ୍କୁ ଏବଂ ଯାହାଫଳରେ ସେମାନେ ଫେରାର ହେଇପାରିଛନ୍ତି। କିନ୍ତୁ କେତେ ଦିନ ରହିପାରିବେ? ଆମେ ନିଶ୍ଚିତ ଭାବରେ ଧରିବୁ ଏବଂ ଧରା ହେଉଛି ମଧ୍ୟ।
ଅଛନ୍ତି, ସେମାନଙ୍କୁ ଆରେଷ୍ଟ ସେମାନେ ବଡ଼ମାନଙ୍କୁ ଛଡ଼ାଯିବନି ତ ଏଇ ଛୋଟ ଛୋଟକୁ ଧରିକି?
ଅଛନ୍ତି, ନିଶ୍ଚିତ ଭାବରେ ହେବେ। ମୁଁ ତ କହୁଛି, ଆମ ଆକ୍ସନ୍ ହିଁ କହିବ, ଆମ ଆକ୍ସନ୍ ହିଁ କହିବ।
ରାଉରକେଲାରେ ବିପିୟୁଟିର ସେମିଷ୍ଟାର ପରୀକ୍ଷା ଲାଗି ଦିନ ସମୟ ନିର୍ଘଣ୍ଟ ହୋଇଥିବା ବେଳେ ପୂର୍ବ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ ପାଇନଥିବାରୁ ବିପିୟୁଟି ପରୀକ୍ଷାର ପ୍ରକ୍ରିୟାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। 90 ଦିନ ମଧ୍ୟରେ ପରୀକ୍ଷା ରେଜଲ୍ଟ ବାହାର କରିବାକୁ ସ୍ଥିର ହୋଇଥିବା ତଥା ସପ୍ତମ ସେମିଷ୍ଟାର ଡିସେମ୍ବରରେ ହୋଇଥିଲେ ବି ଏପର୍ଯ୍ୟନ୍ତ ତାର ରେଜଲ୍ଟ ବାହାରି ନାହିଁ। ତେବେ ଷ୍ଟାଫ୍ ଅଭାବ ଯୋଗୁଁ ଏଭଳି ଅସୁବିଧା ହୋଇଛି ଏବଂ ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବ ବୋଲି କହିଛନ୍ତି ବିପିୟୁଟି ରେଜିଷ୍ଟ୍ରାର। ଅନ୍ୟପଟେ ମାର୍ଚ୍ଚ ତୃତୀୟ ସପ୍ତାହରେ ଅନ୍ୟ ସେମିଷ୍ଟାର ଲାଗି ପରୀକ୍ଷା ହେବାକୁ ଥିବାବେଳେ ନିର୍ବାଚନକୁ ଦୃଷ୍ଟିରେ ରଖି ସେମିଷ୍ଟାର ପରୀକ୍ଷାର ତାରିଖ ପୁନଃ ନିର୍ଦ୍ଧାରଣ ହୋଇପାରେ ବୋଲି ରେଜିଷ୍ଟ୍ରାର ହିମାଂଶୁ ଶେଖର ବେହେରା କହିଛନ୍ତି।
ଯେଉଁଟା ସେମିଷ୍ଟର ଆପଣ କହୁଛନ୍ତି ରେଜଲ୍ଟ ବାହାରିନି, ସେଟା ଅଡ୍ ସେମିଷ୍ଟର, ସେଟା ହେଇନି, ଖାତା ଦେଖା ଚାଲିଛି। ପ୍ରାୟ 75ରୁ 80% ଖାତା ଦେଖା କମ୍ପ୍ଲିଟ୍ ହେଇଗଲାଣି। ହୋପଫୁଲି 15 ଦିନ ଭିତରେ ଖାତା ଦେଖା ସରିଗଲେ ଆମେ ପୁଣି ଏଗେନ୍ ରେଜଲ୍ଟ ବାହାର କରିବୁ। କିନ୍ତୁ ବର୍ତ୍ତମାନ ଯେଉଁ ଖାତା ରେଜଲ୍ଟ ବାହାରିବ, ତା ସାଙ୍ଗରେ ବର୍ତ୍ତମାନ ଏକ୍ଜାମ୍ର ଯେଉଁ ହେବ ଥାର୍ଡ଼ ୱିକ୍ ଅଫ୍ ମାର୍ଚ୍ଚ, ତାର ସେମିତି କିଛି ସମ୍ପର୍କ ନାହିଁ। ଯେହେତୁ ଟିକେ ଆମର ଷ୍ଟାଫ୍ ସର୍ଟେଜ୍ ହେଇଗଲେ, ବହୁତ ଲୋକ ରିଟାୟାର କରିଗଲେ, ଖାତା ଦେଖିବା ପାଇଁ ଟିକେ ଲୋକ ମିଳିଲେ ନାହିଁ, ସେଥିପାଇଁ ଟିକେ ଡିଲେ ହେଉଛି। ଆମେ ଚେଷ୍ଟା କରୁଛୁ କେମିତି ଶୀଘ୍ର ଖାତା ଦେଖା ସାରିବୁ। ଇଲେକ୍ସନ୍ ଡେଟ୍ ତ ପର୍ଯ୍ୟନ୍ତ ଆସିନି। ଇଲେକ୍ସନ୍ ଡେଟ୍ ଆସିଲା ପରେ ତାକୁ ଦେଖିକି ଯେଉଁ ଯେଉଁ ଡେଟ୍ରେ ଇଲେକ୍ସନ୍ ରହିବ, ଆମେ ପୁଣି ଏକ୍ଜାମ୍ ପୋଷ୍ଟପୋନ୍ କରିବୁ as per schedule of the election.
କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପମାନଙ୍କରେ ହେଉଥିବା ଉତ୍ପାଦ ସାମଗ୍ରୀକୁ ଇ ମାର୍କେଟ ଜରିଆରେ ଦେଶ ତଥା ବିଶ୍ୱ ବଜାରରେ ପହଞ୍ଚାଇବା ଲାଗି ସରକାର ଏମ୍ଏସ୍ଏମ୍ଇ ବିଭାଗ ନିଷ୍ପତ୍ତି ନେଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସଚେତନ କରାଇବା ଲାଗି ରାଉରକେଲା ଚାମ୍ବର୍ସ ଅଫ୍ କମର୍ସରେ ଏକ ସଚେତନତା ସେମିନାର କରାଯାଇଛି। ବଣିକ ସଂଘର ସଭାପତି ସୁବ୍ରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସେମିନାରରେ ବହୁ ଶିଳ୍ପପତି ଯୋଗଦେଇ ଆଲୋଚନାକୁ ଭାଗ ନେଇଥିଲେ।
କେନ୍ଦ୍ର ସରକାରଙ୍କର ଜରିଆରେ ମାନେ ଆମର ଯେଉଁ ମେମ୍ବରମାନଙ୍କର ଯାହା ବି ପ୍ରଡ଼କ୍ଟ ଅଛି, କେନ୍ଦ୍ର ସରକାର ଏଇଟା ଗୋଟେ ଇ ମାର୍କେଟିଂ ସିଷ୍ଟମ୍ କରିଛନ୍ତି, GEM ତାକୁ କହୁଛନ୍ତି, ଗଭର୍ଣ୍ଣମେଣ୍ଟ ଇ ମାର୍କେଟ। ସେଥିରେ କେନ୍ଦ୍ର ସରକାର ଆମ ପ୍ରଡ଼କ୍ଟକୁ ନେଇକରି ବଜାରରେ ସେମାନେ ବିକ୍ରି କରିବେ, ଆମେ ତାଙ୍କ ଜରିଆରେ ବିକ୍ରି କରିବୁ ଏବଂ ଆମ ପ୍ରଡ଼କ୍ଟକୁ ଖାଲି ଭାରତବର୍ଷ ନୁହଁ, ସାରା ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଦରକାର ପଡ଼ିଲେ ଯେତେ ଟ୍ରେଡ଼୍ ଫେୟାର୍ ହେଉଛି କଣ୍ଟ୍ରି ୱାଇଜ୍, ସେ ଟ୍ରେଡ଼୍ ଫେୟାର୍ରେ ଆମ ମେମ୍ବରମାନେ ସମସ୍ତେ ପାର୍ଟିସିପେଟ୍ କରିପାରିବେ, ତାଙ୍କ ପ୍ରଡ଼କ୍ଟକୁ ସେଠି ଡେମୋ କରିପାରିବେ।
କଟକ ଜିଲ୍ଲା ସାଲେପୁର ବ୍ଲକ ଆତୋଡ଼ାଠାରେ ଏକ ନୂତନ ଇଲେକ୍ଟ୍ରିକ୍ ଗ୍ରିଡ୍ର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏ ଗ୍ରିଡ୍ ହେବା ଦ୍ୱାରା ଜଗତପୁରଠାରୁ ଆରମ୍ଭ କରି ସାତବାଟିଆ, ବାରଗଡ଼ିଆ, ପୂର୍ବ କଚ୍ଛ, ପଶ୍ଚିମ କଚ୍ଛ, ଆତୋଡ଼ା ଏବଂ ତେନ୍ତୁଳ ଆଦି ଅଞ୍ଚଳର ହଜାର ହଜାର ବିଦ୍ୟୁତ ହିତାଧିକାରୀ ଉପକୃତ ହେବେ। 100 କୋଟି ଟଙ୍କା ଅଟକଳରେ ନିର୍ମାଣ ହେବାକୁ ଥିବା ଏହି ବୃହତ ପ୍ରକଳ୍ପକୁ ସାଲେପୁର ବିଧାୟକ ପ୍ରକାଶ ବେହେରା ଆନୁଷ୍ଠାନିକ ଭାବରେ ଶିଳାନ୍ୟାସ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିକଟ କୁଶପଲାସ୍ଥିତ ଲୋକେଶ୍ୱର ମହାଦେବଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ରୀତିନୀତି ସହକାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅଙ୍କୁର ରୋପଣ ଏବଂ କଳସ ଶୋଭାଯାତ୍ରା ପରେ ଆରମ୍ଭ ହୋଇଥିଲା ମହାଯଜ୍ଞ। 3 ଦିନ ଧରି ଚାଲିବାକୁ ଥିବା ଏହି ମହାଯଜ୍ଞର ପୂର୍ଣ୍ଣାହୁତି ଉତ୍ସବରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ଯୋଗଦେଇ ପୂର୍ଣ୍ଣାହୁତି ଦର୍ଶନ ସାଙ୍ଗକୁ ଆଶିଷ ଲାଭ କରିଥିଲେ। ମହାଯଜ୍ଞ ଅବସରରେ ପ୍ରତିଦିନ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ସାଙ୍ଗକୁ ପଲା ପରିବେଷଣ ହୋଇଥିଲା। ଏଥର ଯଜ୍ଞରେ କର୍ତ୍ତା ସାଜିଥିଲେ ଶ୍ରୀଯୁକ୍ତ ଲୋକନାଥ ସାହୁ ଏବଂ ଯଜ୍ଞାଚାର୍ଯ୍ୟ ହୋଇଥିଲେ ପଣ୍ଡିତ କୈଳାସ ଚନ୍ଦ୍ର ମିଶ୍ର। ଗତ 10 ବର୍ଷ ହେଲା କୁଶପଲାରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ବହୁ ପ୍ରତୀକ୍ଷିତ ପୁରୀ ବଡ଼ବିଲ ଏକ୍ସପ୍ରେସକୁ କଣାସ ରୋଡ ରେଳ ଷ୍ଟେସନରେ ରହଣି ଦାବି ପୂରଣ ହୋଇଛି। ଆଉ ଏହାକୁ ନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। କିଛିଦିନ ତଳେ ସ୍ଥାନୀୟ ରେଳ ଉପଭୋକ୍ତା ପରିଷଦ ଏବଂ ବିଜେପି କର୍ମକର୍ତ୍ତା ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଏ ଅଞ୍ଚଳରେ ଯେଉଁ ଆଜି ଖୁସିର ଲହରୀ ଖେଳିଛି, ଗତକାଲି କେନ୍ଦ୍ରମନ୍ତ୍ରୀ ଯେଉଁ ରେଳମନ୍ତ୍ରୀ ଯେଉଁ କଣାସ ରୋଡ଼ରେ ପାରାଦୀପ ପୁରୀ ଏବଂ ପାରାଦୀପ ପୁରୀ ବଡ଼ବିଲ ଏ ଦୁଇଟି ଟ୍ରେନ୍ ରହଣି ପାଇଁ ଏ ଅଞ୍ଚଳ ଯେଉଁ ଦୀର୍ଘ ଦିନର ଦାବି ଥିଲା, ସେ ଦାବି କାଲି କେନ୍ଦ୍ରମନ୍ତ୍ରୀ ଆନାଉନ୍ସ କଲା ପରେ ଆମ ଅଞ୍ଚଳର ଖୁସିର ଲହରୀ ଖେଳିଯାଇଛି। ସେଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଭାରତୀୟ ଜନତା ପାର୍ଟି ଡେଲାଙ୍ଗ ପିପିଲି ତରଫରୁ ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବା ସହିତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛୁ।
କଣାସ ରୋଡ଼ରେ ପୁରୀ ବଡ଼ବିଲ, ପୁରୀ ପାରାଦୀପ ଯେଉଁ ଟ୍ରେନ୍ଟି ରହଣି ପାଇଁ ଦୀର୍ଘ ଦିନ ହେବ ରେଳ ଉପଭୋକ୍ତା ସଂଘ, ଏଠି ବ୍ୟବସାୟୀ ସଂଘ, ଡେଲାଙ୍ଗ ଅଞ୍ଚଳର ଜନସାଧାରଣ ଦୀର୍ଘ 10 ବର୍ଷ ଧରି ଏ ଦାବି ଦେଇ ଆସୁଥିଲେ। ତେଣୁ ସେ ପ୍ରତିଶ୍ରୁତି କାଲି ତାଙ୍କର ପାଳନ କଲେ, ଯାହାଫଳରେ କି ଆଜି ପୁରୀ ପାରାଦୀପ, ପୁରୀ ବଡ଼ବିଲ ଟ୍ରେନ୍ ଏହି କଣାସ ରୋଡ଼ରେ ରହିଛି। ତେଣୁ ଏ ଖୁସିର ଖବର।
ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ନୂଆଶାସନ ଉତ୍ତର ସାହିରେ ଆଜି ଏକ ହରିଣକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀମାନେ। ଗ୍ରାମବାସୀଙ୍କଠାରୁ ଖବର ପାଇ ବାଲିପାଟଣା ବନ ବିଭାଗ କର୍ମଚାରୀ ହରିଣକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ହରିଣକୁ ବାଳକାଟି ସ୍ଥିତ କାର୍ଯ୍ୟାଳୟକୁ ନିଆଯାଇଛି, ସେଠାରେ ତାର ଚିକିତ୍ସା ଚାଲିଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।